ମୁଁ ଆପଣମାନଙ୍କୁ welcome କରୁଛି ଆଜିର ନୂଆ ବ୍ଲଗ୍ରେ। ଆଜି ଆକ୍ଚୁଆଲି ବାହାରିକି ଯାଉଛୁ ଗୋଟେ ମନ୍ଦିରକୁ, ମାନେ କଟକର ବହୁତ ପ୍ରସିଦ୍ଧ ମନ୍ଦିର ଧବଳେଶ୍ୱର। ଏବେ ତ ଶ୍ରାବଣ ମାସ ଚାଲିଛି, ଆଜି ହେଉଛି ଶନିବାର। ସୋ ଆଜି ଆକ୍ଚୁଆଲି ଯାଉଛୁ, ଗୋଟେ ପୂଜା ଅଛି ସେଠି, ସେ ଭାଇଙ୍କର ଗୋଟେ ପୂଜା ଅଛି, ତ ସେଥିପାଇଁ ଯାଉଛି। ବହୁତ ଦିନ ହେଲା ଆକ୍ଚୁଆଲି କଟକରେ ରହିକି ଧବଳେଶ୍ୱର ଆମେମାନେ ଦର୍ଶନ କରିପାରୁନୁ, ଆମମାନଙ୍କ ବ୍ୟାଡ୍ ଲକ୍। ତ ଧବଳେଶ୍ୱର ଅବି ତ ମାନେ ବହୁତ ଭକ୍ତମାନଙ୍କ ଭିଡ଼ ସେଠି ଲାଗିଥିବ। ସୋମବାର ତ ବହୁତ ଭିଡ଼ ଥିବ, ତ ସେଥିପାଇଁ ଆଜି ଶନିବାର ଅଛି, ମୁଁ ବାହାରୁଛି ବି ହ୍ୱାଇଟ୍ ପିନ୍ଧିକି ଯାଉଛି, ମନକୁ ଶାନ୍ତି ମିଳିବ ହ୍ୱାଇଟ୍ ପିନ୍ଧି। ଆକ୍ଚୁଆଲି ଯେଉଁ ଲୁକ୍ସଟା ପାଇଁ ଟେନସନ୍ ନିଅନ୍ତୁନି, ଲୁକ୍ସଟା ଆକ୍ଚୁଆଲି ମୋର ଯେଉଁ ନେଇଛି ଗୋଟେ ୱେବ୍ ସିରିଜ୍ ପାଇଁ, ସେଥିପାଇଁ ନିଶଟା ରଖିଛି। ତ ପ୍ରାୟ ଭାବୁଥିବେ କି ନିଶଟା ରଖିକି ଭାରି ଗୁଣ୍ଡାଳି ଭଳିଆ ଦେଖାଉଥିବି ନା। ଏଇଟା ଗୋଟେ ୱେବ୍ ସିରିଜ୍ ପାଇଁ ରଖିଛି, ବହୁତ ଜଲ୍ଦି ସେ ୱେବ୍ ସିରିଜ୍ଟା ସରିଯିବ, ତ ସରିଗଲେ ତାକୁ କାଟିଦେବି, କ୍ଲିନ୍ ତ କରିବିନି, ଏଇଟା ଅଲଗା ଗୋଟେ ଲୁକ୍ ନେଇଯିବି। ଆଉ ଏନିୱେଜ୍, ଏବେ ଆମେ ବାହାରୁଛୁ, ମାନେ ଯାଉଛି ଏବେ ରାସ୍ତାରେ। ଏବେ ହେଉଛି ସେ ନୂଆ ବ୍ରିଜ୍ ବି ମୁଁ ଏକ୍ସପ୍ଲୋର କରିନି ପର୍ଯ୍ୟନ୍ତ, ନୂଆ ବ୍ରିଜ୍ ପଟେ ଯାଇକି ଦେଖିବାକୁ ପଡ଼ିବ ସେ ବ୍ରିଜ୍ଟା ଆକ୍ଚୁଆଲି କେମିତି ହେଇଛି, କେଉଁ ସାଇଡ଼୍ରେ ହେଇଛି ବି ମୁଁ ଜାଣିନି ଏବେ ଯାଏଁ, ତ ସେଇଟା ଯାଇକି ଦେଖିବାକୁ ପଡ଼ିବ। ଗାଡ଼ି ମୋର ଆସିବା ଦିନଠୁ 473, 473 ଚାଲି ସାରିଲାଣି। ଯେତିକି ତେଲ ପକା ହେଇଛି ତା ଦେହରେ 575 ଚାଲିବ। ମୁଁ ଆକ୍ଚୁଆଲି ଗାଡ଼ିର ଏଇଟା ଦେଖିବାକୁ ଚାହୁଁଛି, ମୁଁ ଚାହୁଁଛି ଏ 575, 473 ଚାଲିଛି, 575 ଭଳିଆ ଚାଲିବ, ତ ଏଇ ଦୁଇଟା ନମ୍ବରକୁ ଇକ୍ୱାଲ୍ କରିବା ପାଇଁ, ସେଇଟା ଇକ୍ୱାଲ୍ କରିକି ଦେଖିବା ପାଇଁ ଆକ୍ଚୁଆଲି ଆସୁଛି କି ନାହିଁ। ମାନେ ଏଠି ଆଉ କେତେ 25, 27 ଭଳିଆ ଚାଲିଲେ 500 ହେବ, ସେଠି 550 ହେବ, ତ ଇକ୍ୱାଲ୍ ନମ୍ବରଟା ସେଇଟା କେବେ ଆସୁଛି ସେଇଟା ମୁଁ ଦେଖିବି। ଏନିୱେଜ୍, ଏଇଟା ତ ଗୋଟେ ଜୋକେ ପାର୍ଟ ଥିଲା। ବାହାରିଲୁ ଅବି ଯିବା ପାଇଁ, ସୋ let's C କ'ଣ ହେଉଛି ଆଉ ବାବାଙ୍କ ଦର୍ଶନ କେମିତି ହେଉଛି, ରାସ୍ତାରେ ଦେଖିବା କି କ'ଣ କେମିତି ହେଉଛି। ଆଉ ଏପଟେ ପାହାଡ଼, ନଦୀ, ଏ ଯୋଉ ଗାଈ ଗୋବର ଏସବୁ ଦେଖି ଜୀବନ ଯିବ। ତାପରେ ଯେତେବେଳେ ତମର କିଛି ଗୋଟେ ଆଣିବାର ଥିବ, କହିବ କଟକ ଯାଉଛି, ସେ ହଠାତ୍ ଫିଲ୍ ହବ ଶଳା ମୁଁ କୋଉଠି ଅଛି। ଯେମିତି ଜଗତପୁରର ଲୋକମାନେ ଆସୁଛନ୍ତି, ସିଏ ଆସିକି କହୁଛନ୍ତି କି ଆମେ କଟକ ଯାଉଛୁ।
ଚୌଦ୍ୱାର ଲୋକ ହିଁ କହୁଛନ୍ତି କଟକ ଯାଉଛି।
କଟକ ଯାଉଛି।
ଚୌଦ୍ୱାର କଟକ ହିଁ ଯାଉଛି।
କଟକ ଯାଉଛି।
ଆମେ କଟକ ଯାଉଛୁ।
ଯେମିତି ଆମ ଗାଁ ହଉଛି ଆଠଗଡ଼, ଆଠଗଡ଼ ସାଇଡ୍ରୁ ଲୋକ ଆସିକି କୁଆଡ଼େ ଯାଉଛନ୍ତି? କଟକ ଯାଉଛି। ଆରେ ଆଠଗଡ଼ ବି କଟକରେ ହିଁ ଯାଉଛି।
ବଟ୍ ଟାଉନ।
ସିଟି ଲୋକ କଟକ କହୁଛନ୍ତି।
ତ ସେଇଟା ବୁଝିଯାଏ କି ଟାଉନ କୋଉଟା ଆକ୍ଚୁଆଲି। ଏଇ ବ୍ରିଜଟା କରିଛି, କିନ୍ତୁ ବ୍ରିଜ ଗୋଟେ ଯିବାର ଚାନ୍ସ ନାହିଁ ଗାଡ଼ିର, ଭିତରୁ ଯିବାର ଅଛି, ଏପଟେ ଯିବ।
ଛାଡ଼ିବନି, ପଛରେ ଛାଡ଼ିବ।
ମନ୍ଦିର ଯିବେ ତ?
ହଁ।
50 ଟଙ୍କା।
50 ଟଙ୍କା, 50 ଟଙ୍କା। ଆଚ୍ଛା, ଭିତରକୁ ରଖିବ ତ ଗାଡ଼ି?
ଗାଡ଼ି ଯିବ, ଗାଡ଼ି ଯିବ ଭିତରକୁ। ଏଇ ବାଟେ ମନ୍ଦିର ଯିବ।
ଆଚ୍ଛା, ସେଠି ଗାଡ଼ି ଥୋଇକି ଆସିବାକୁ ପଡ଼ିବ ନା? 50 ଟଙ୍କା ହେଉଛି ପାର୍କିଂ। ଆରେ ୟାର, ତ ଛାଡ଼, କଣ ତାପରେ ଚଢେଇ ଦେବି ନା କଣ? ସେ ଚାରିଆଡ଼େ କାଇଁ ଦେଖୁଛି?
फिर बाद में केस हो जाएगा।
ସେ ତାରିଆଡ଼େ ଡାକି ଚାଲିଛି, କହୁଛି, ଇଆଡ଼େ ପୁରା, ଇଆଡ଼େ ପୁରା। ଆରେ ତ ଉପରେ ଚଢେଇ ଦେଇକି ନେଇକି ଯିବି ନା କୁଆଡ଼େ?
ତ ଏ ବଡ଼ ବଡ଼ ଗାଡ଼ି।
ଏବେଠୁ ଏମାନେ ମାନେ ବୋଲବମ୍ ବାହାରୁଛନ୍ତି ନା?
ପାଣିଟା ନେଇ ଯାଉଛନ୍ତି।
ପାଣି ତ ନେଇ ଯାଉଛନ୍ତି। ଓ, ଏଇଠୁ ପାଣି ନଉଛନ୍ତି।
ଆଜି ତାଙ୍କ ବେଳା ଖରାପ, ବର୍ଷା ଆଜି ନାହିଁ।
ବାବା ଧବଳେଶ୍ୱରଙ୍କଠୁ ଗାଡ଼ି।
ଏଇ ପାର୍କିଂ ଏରିଆ।
ଏଇଟା ପାର୍କିଂ।
ଏ ସାଲା।
ହଁ, ଏମିତି ଯୋଉଟା।
लोला बना दिया नहीं।
ଆଚ୍ଛା, ଏପଟ ସାଇଡ୍ ହେଇଗଲା ପରେ, ବ୍ରିଜଟା ହେଇଗଲା ପରେ ବୋଧେ।
बस मंथ डिफरेंस है, देखेंगे तो तारीख एकदम सेम टू सेम है, 12 जनवरी और 12।
ଏଇଠି ଗାଡ଼ି ପାର୍କିଂ, ଏ ଟୋଟାଲ ସବୁ ଗାଡ଼ି ପାର୍କିଂ କରିକି, ହଁ, ଧବଳେଶ୍ୱର ପାର୍କିଂ ଏରିଆ ଏଇଟା ରୋଡ ଉପରେ।
ଧବଳେଶ୍ୱର ପାର୍କିଂ ଏରିଆ।
ଏଠୁ ଚାଲିକି ଯିବ ଉପରେ, ସେପଟ ସାଇଡ୍ ବ୍ରିଜ ଉପରେ ଚାଲିକି ଯିବାକୁ ପଡ଼ିବ। ଆଗରୁ ଯୋଉ ଝୁଲା, ହଁ, ଝୁଲା ବ୍ରିଜ, ଝୁଲା ବ୍ରିଜ ଥିଲା ଏଇପଟେ ଯାଇକି, ଆଗରେ ଯାଇକି ଝୁଲା ବ୍ରିଜଟା ଥିଲା।
ଆଗରୁ ଏଇପଟେ ହିଁ ଯାଉଥିଲି, ଆଗରୁ ଏଇପଟେ ହିଁ ଯାଉଥିଲି।
ଆଉ ସେପଟେ ଦେଖା ବି ଯାଉଛି ଟିକେ ଟିକେ। ନଡ଼ିଆ 20।
ଆମେ ଭୋଗ ଖାଇବାକୁ ଯାଇଥିଲୁ, ଭୋଗ ଖାଇବାକୁ ଆସିଲୁ, ଭୋଗ କରିବାକୁ।
ଆମ ଅଲରେଡି ଭୋଗ ଭିତରେ ଅଛି ବା। ଯାଉ ଏ ଦୋକାନ ବାଲା ଯୋଉମାନେ ସବୁ ଷ୍ଟାର୍ଟିଂରେ ଅଛନ୍ତି, ଏବେ ଏମାନଙ୍କର ବେପାର। ଆଉ ଆଗରୁ ଯୋଉମାନେ ଭିତରେ ଥିଲେ ସେମାନଙ୍କ ବେପାର ଥିଲା, ଲିଷ୍ଟ ଟାଇପର।
ମାନେ ଆଙ୍କର ଲିଜ୍ ଟାଇପ୍ର ଥିବ ସିଷ୍ଟମ ନା।
ହଁ, ଯୋଉମାନେ ଆଗରୁ ଭିତରେ ଥିଲେ, ସେମାନଙ୍କର ବେପାର ଥିଲା। ଏବେ ଯୋଉମାନେ ବାହାରେ ଥିବେ ସେମାନଙ୍କର ବେପାର ଏବେ। ଧବଳେଶ୍ୱର ବାବା
ଧବଳେଶ୍ୱର ନୂଆ ବ୍ରିଜ।
ଦେଖ ଆମ ଗାଡ଼ି ନେଇ କୋଉଠି।
କୋଉଠି ସେଠି ତୁ? ହଁ, ସେଇ ବ୍ରିଜ ଗୋଟେ ଆସୁଥିଲା ନା, କଟକ ବ୍ରିଜ।
ଆମ କଟକ, ଆମ ସେପଟେ କଟକ। ଦେଖନ୍ତୁ,
ଏ ବ୍ରିଜଟାରେ କରାହେଇଛି ଗାଡ଼ି ଯିବା ପାଇଁ।
ଏଥିରେ କାର ନା ଯିବନି, ଭିଡ଼ ହେଇଯିବ, ବହୁତ ଭିଡ଼ ହେଇଯିବ।
ହଁ,
ଦେଖନ୍ତୁ ମନ୍ଦିର ଦେଖା ହଉଛି ବର୍ତ୍ତମାନ।
କଣ ନେଇକି ଆସନ୍ତ, କଣ ନେଇକି ଆସନ୍ତ? ସେଇଟା ହଉଛି ଝୁଲା ବ୍ରିଜ ନା?
ହଁ,
ସେ ଆଗକୁ ଗଲେ ସେପଟେ
ହଁ, ସେଇଟା ଝୁଲା ବ୍ରିଜ ଥିଲା।
ଛତା ନେଇକି ଆସ।
ଖରା ବହୁତ ଖରା, ଏଇ ଖରା ବହୁତ ଖରା କାଟୁଛି।
ସେଇଟା ଝୁଲା ବ୍ରିଜ ଆଗ ଉପରେ। ଯୋଉଠି ଚାଲିବାକୁ ଗାଡ଼ି ଦିଟା ହେଇଯିବ, ସେଠି ଲୋକ କାହିଁ ଚାଲିକି ଯିବେ? ଲୋକ ସବୁ ତ
ଯିଏ ବି ଆସ, ସ୍କୁଟିରେ ଆସ କି କାରରେ ଆସ କି ଅଟୋରେ ଆସ, ଆରାମରେ ତ ପଳେଇବ।
ଓଇ ମାଡ଼ନି, ଗଳି ପଡ଼ିବ।
ତମେ କିଛି କହିବନି ତାହେଲେ।
ଏ ରାସ୍ତା ଯୋଉ ଭଳିଆ କଲର କରାହେଇଛି, ସେଠି ଆଉ ଗାଡ଼ି ଛଡ଼ା ହବ। ଏଠି ଆଗକୁ ଗାଡ଼ି କେବେ ଛଡ଼ା ହବନି। ଆମର ଏଠି କଣ୍ଟ୍ରାକ୍ଟର ଉପରେ ବହୁତ ଭରସା। ଏଇଟା ଚାଲିକି ଯିବା ପାଇଁ ହବ। ସେତେବେଳୁ ଚାଲୁଛୁ ଚାଲୁଛୁ ଚାଲୁଛୁ।
ସରୁଛି।
ବେଶୀ ବାଟ ନୁହେଁ ଅବଶ୍ୟ, ମତେ ଲାଗୁଛି 1 କିଲୋମିଟର ଖଣ୍ଡେ ହବ ବୋଧେ ଚାଲିବା ପାଇଁ।
ଡୋରି ଥିଲେ ଅଳ୍ପ ବାଟ ଲାଗିବ, ଡୋରି ନଥିଲେ ଅଧିକା ବାଟ ଲାଗିବ।
1 କିଲୋମିଟର ଖଣ୍ଡେ ଅଛି। ଖରା ବହୁତ ହଉଛି,
ସେ କହୁଛି ମୁଁ ଜାଣିନି ବ୍ରିଜ ଚାଲୁଛି ଯେ ବ୍ରିଜ କୋଉଠି ସରିବ।
ବ୍ରିଜ ସରିଲା,
ମୁଁ ଭାବିଲି
ତାପରେ ଦେଖାଯାଉ ଆଗକୁ କଣ ହଉଛି।
ହଁ।
ବ୍ରିଜ ସରିଲା, ବ୍ରିଜ ସରିଲା ପରେ ଏପଟ ସାଇଡ୍ ଚାଲି ଯିବାକୁ ପଡ଼ିବ। ଆଗ ଅପେକ୍ଷା ସେ ଡାଇରେକ୍ଟ ସରୁଥିଲା, ପହଞ୍ଚି ଯାଉଥିଲେ ମନ୍ଦିରରେ। ଏବେ ତ ପୁଣି ଚାଲି ଚାଲି ଯିବାକୁ ପଡ଼ିବ। ମନ୍ଦିର କୋଉଠି ମୋତେ ଏପର୍ଯ୍ୟନ୍ତ ଦିଶୁ ହିଁ ନାହିଁ।
ମା
ରାସ୍ତାରେ ଗଲାବେଳେ ଏଠି ବଜରଙ୍ଗୀ ବାବା ସବୁ ବସିଛନ୍ତି ଆମର। ଏଠି ଦେଖ, ମାର ମମତା, ମା ପୁଅ ଏଠି ବସିଛନ୍ତି। ହାଇ, ପ୍ରଣାମ ପ୍ରଣାମ, ଭଲ ଅଛନ୍ତି?
ହଇ।
କିଛି କହୁନାହାନ୍ତି। ଚାଲ ଆଗକୁ ଯିବା। ଏଠି ବସିକି ଖାଉଛନ୍ତି ବାବା।
ସେମାନେ ପାଣି ପିଉଛନ୍ତି।
ସେଠି ପାଣି ପିଉଛନ୍ତି। ଖରାଦିନ ହଉଛି ତ ସେ ପାଣି ତ ବହୁତ ଦରକାର ହଉଛି ସେମାନଙ୍କୁ। ଆମମାନଙ୍କୁ ଦରକାର ହଉଛି ତ ସେମାନଙ୍କୁ କେମିତି ଦରକାର ହଉନି। ଏଇଟା କଣଟା?
ଉଦ୍ୟାନ ଏଟା ହୋଟେଲ।
ଏଇଟା ନିରୁପମ ହୋଟେଲ। ଆଚ୍ଛା, ଏଠି ଗୋଟେ ନିରୁପମ ହୋଟେଲ ବି ଅଛି। ଆଉ ଏଇଟା ହଉଛି ସିଢ଼ି। ହଁ,
ଯାଇକି ଚାଲିକି ଆସିବ, ଭଲ ଏନଗେଜମେଣ୍ଟ କରିଥାଉ।
ଏ ଜୀବନ ସରି ଯା। ସାହୁ ଜଳଖିଆ ଦୋକାନ,
ଜେନା।
ଆଉ
ଏଠି ସାହୁ ଜଳଖିଆ ଦୋକାନ ଅଛି, ଆସିକି ଖାଇପାରିବ। ଚପଲ ଏଠି ଷ୍ଟାଣ୍ଡରେ ରଖିଦେଲୁ। ଏବେ ଚାଲ ଯିବା ଉପରକୁ। ଏଇଟା ହଉଛି ଏଣ୍ଟ୍ରି, ଏଇଟା ହଉଛି ବାବାଙ୍କ ମନ୍ଦିର। ବାବାଙ୍କ ମନ୍ଦିର।
ଭଲ ଝୋଟି କରୁଛନ୍ତି। ଭିଡ଼ ଆଜି ତ ଏତେ ଭିଡ଼। ବାह, କି ଦୃଶ୍ୟ ଦେଖିବାକୁ ମିଳିଲା ଦେଖ। ଗାଈ ଆସିକି ଏଠି ଖାଉଛି, ସେଥିପାଇଁ କଳାକୁ ଧଳା କରିଥିଲେ ବୋଲି ତାଙ୍କ ନାଁ ଧବଳେଶ୍ୱର। ପତାକା ଏବେ ଚେଞ୍ଜ ହେଲା ବୋଧେ, ପତାକା ଚେଞ୍ଜ କରିକି ଏବେ ଓହ୍ଲାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି, ମନକୁ ଶାନ୍ତି ମିଳିଯାଉଛି ବାସ୍।
କେମିତି ଲାଗୁଛି ଭାଇ ଧବଳେଶ୍ୱର ଆସିକି?
ବାବାଙ୍କର ଫାଇନାଲ ଦର୍ଶନ ହେଇଗଲା, ବହୁତ ସୁନ୍ଦର ଦର୍ଶନ ହେଲା ବାବାଙ୍କର। ଆଉ ଆକ୍ଚୁଆଲି ମାନେ ଧବଳେଶ୍ୱର ମନ୍ଦିରର ବହୁତ କିଛି ରହସ୍ୟ ଅଛି। ଧବଳେଶ୍ୱର ମନ୍ଦିର ବିଷୟରେ ଗୋଟେ ସାଇଡ଼୍ରେ ମାନେ ମହାନଦୀର ମଝା ମାନେ ମଝାମଝି ମନ୍ଦିରଟେ ହେଇଛି। କିଏ କେବେ ଜାଣିପାରିନଥିଲେ। ମୁଁ ଭାବେ ସବୁବେଳେ କି ଏତେ ବର୍ଷ ପୁରୁଣା ଚାଲେ ସେ ମନ୍ଦିରଟି ହେଇଥିବ, ଗୋଟେ ନଦୀ ମଝିରେ ମନ୍ଦିରଟା କେମିତି ମାନେ କିଏ ଫାଷ୍ଟ ଭାବିଥିଲା, କିଏ ବାହାର କରିଥିଲା, ସେ ସବୁ ବିଷୟରେ ତ ଗୋଟେ ରହସ୍ୟ ଅଛି। ତ ସବୁ ଆମେ ହିଷ୍ଟ୍ରିଠୁ ଜାଣିପାରିବା। କିନ୍ତୁ ଯେତେବେଳେ ବି ମନ୍ଦିରକୁ ଆସିବ ଗୋଟେ ଅଲଗା ସନ୍ତୁଷ୍ଟି ମିଳେ। ମାନେ ଟୋଟାଲ ମନ୍ଦିର ଏତେ ବିରାଟ ବଡ଼ ଏରିଆରେ ମନ୍ଦିର ପୁରା ବ୍ୟାପିକି ରହିଛି। ଆଉ ଧବଳେଶ୍ୱର ବାବାଙ୍କର ମାନେ କାହାଣୀ ବି ଗୋଟେ ଅଛି, ଯେମିତିକି ଗୋଟେ କଳା ଗାଈକୁ ଧଳା କରିଦେଇଥିଲେ, ସେଥିପାଇଁ ତା ନାଁ ଧବଳେଶ୍ୱର ପଡ଼ିଥିଲା। ଆଉ ଆସିକି ଯେଉଁ ସନ୍ତୁଷ୍ଟିଟା ମିଳୁଛି, ଆଉ ମଥାରେ ଯେତେବେଳେ ଯେଉଁ ଚନ୍ଦନଟି ଲାଗିଯାଏ, ଓଫ୍, ତାର ମଜା ହିଁ କିଛି ଅଲଗା ଥାଏ। ଏଇ ଜାଗାରେ ଆସିଲେ ମୋତେ ବସିବାକୁ ଭଲ ଲାଗେ, ଗୋଟେ ମାନେ ନଦୀ ସାଇଡ଼୍ଟା। ଆମେ ବି ପ୍ରସାଦ ସେବନ କରିବୁ, ପ୍ରସାଦ ସେବନ କରିକି ଏଠୁ ବାହାରିବୁ। ଆଉ ଯେତିକି ବି ଚାଲିକି ଆସିଲୁ, ଯେଉଁ କଷ୍ଟଟା ଥିଲା, ଟିକେ ଟିକେ ଯେଉଁ କଷ୍ଟ ଲାଗୁଥିଲା, ଏଇ ବାବାଙ୍କୁ ଦେଖିଦେଲେ ପରେ ସବୁ କଷ୍ଟ ଦୂର ହେଇଯାଏ ଏଠି। ସେଥିପାଇଁ ବହୁତ ସାରା ଭକ୍ତମାନଙ୍କର ଭିଡ଼ ହୁଏ। କାଲି ମାନେ ସୋମବାର ଅଛି, ମାନେ ଆଗକୁ ସୋମବାର ଅଛି, ଶ୍ରାବଣ ମାସ ଚାଲିଛି। ଭିଡ଼ ତ ଏବେ ଦେଖୁଛନ୍ତି ଯାହା, ଶ୍ରାବଣ ମାସରେ ଆପଣ ପଶି ପାରିବେନି, ମାନେ ସୋମବାର ଦିନ ପଶି ପାରିବେନି, ଏତେ ଭିଡ଼ ଥାଏ। ଏନିୱେଜ୍, ବାହାରିବା ଏବେ। ଆଚ୍ଛା, ମାନେ ଜେଜେଙ୍କ ଇଏ ଶ୍ରୀ ପ୍ରମୋଦ କୁମାର ପତି
ଇଏ
ମାମୁଁ,
ହେଉଛନ୍ତି ତାର ପୁଅ ଦୁଇ ଜଣ ଅଛନ୍ତି।
ସାନ ହେଉଛି ପ୍ରଣବ କୁମାର ପତି।
ଜିନିଷଟା ହେଉଛି କ'ଣ ନା, ଆମର ଆକ୍ଚୁଆଲି ଏଠି କଥାଟା ଥିଲା, ଗୋଟେ ଗାଈ ଆସିକି ଏଠି ସବୁବେଳେ ଚରାଉଚରି କରି ଠିଆ ହୁଏ ସେଠି। ସେଇଠି ଋତୁସ୍ରାବ କରେ, ଯୋଉ କ୍ଷୀର ସ୍ରାବଟା ହୁଏ, କ୍ଷୀରଟା ତା ମନକୁ ପଳେଇଥିଲା ମନକୁ ଏଠି ଧଳା ମଣ୍ଡପରେ ବାହାର କରିକି ଛାଡ଼ିଦେଲା।
ହଁ,
ସେ ଚନ୍ଦନ ଏଠି ଦେଇକି ତାକୁ ଚୋର ବଞ୍ଚେଇଲେ।
ପଶ୍ଚିମ ଦ୍ୱାର ଏଟା ଅଛି ପୂର୍ବ, ସେପଟେ ଅଛି ପଶ୍ଚିମ।
ହଁ,
ଏପଟେ ବାଟ ଥିଲା କି?
ପଶ୍ଚିମ ରହିଲା ଆମର ସେପଟ ପଶ୍ଚିମ ଦ୍ୱାର ଏଇଟା।
ସେ ଯୋଉଟା ବି ଖୋଲା ଅଛି ଯୋଉଟା ଆଗରୁ
ହଁ, ସେଇଟା ହେଲା ପଶ୍ଚିମ ଦ୍ୱାର। ସବୁ ମନ୍ଦିରର ଦ୍ୱାର ହେଉଛି ପୂର୍ବମୁଖା, ପୂର୍ବ ଦ୍ୱାର।
ପୂର୍ବ,
ଧବଳେଶ୍ୱର
ମାନେ ଆଗରୁ କଣ ଏଇପଟେ ପୂର୍ବ ପଟେ ଥିଲା କି ବାଟ?
ହଁ, ଆମର ଠିକ ମନ୍ଦିର ହେଇଛି, ଆମେ ତ ଜାଣିନୁ।
ଆଉ ସିଏ ପଶ୍ଚିମ ଦ୍ୱାର ମାନେ ପଟେ ଖୋଲେନି
ପଶ୍ଚିମ ଦ୍ୱାର ପଟେ ଖୋଲିକି କେବଳ କଳା ମନ୍ଦିର ଧଳା କରିକି ବାହାର କରି, ତେଣୁ ତାଙ୍କ ନାଁ ସେଇଠି ଧବଳେଶ୍ୱର ହେଲା।
ସେଇଦିନ ଧବଳେଶ୍ୱର।
ଏବଂ ସେଇଦିନଠୁ ସେ ଚତୁର୍ଦ୍ଦଶୀ ଭୋଗ କରିବା ପାଇଁ ଠାକୁର ସେତେବେଳେ ଚତୁର୍ଦ୍ଦଶୀ ଭୋଗ କରିବା ପାଇଁ ଗଜ ଭୋଗ ଯୋଉଟା ଆମର କରାଯାଏ, ଧଳା ପିଠା ଭିତରେ କଳାର ଗୁଡ଼ ଦିଆ ହେଇକି କରାଯାଇଥାଏ।
ଆଚ୍ଛା, ହଁ,
ସେଇଥିପାଇଁ ସେ ଚତୁର୍ଦ୍ଦଶୀ ଭୋଗ ଦିନ ତ୍ରୟୋଦଶୀ ରାତି 18 ଚତୁର୍ଦ୍ଦଶୀ ଭୋଗ ଲାଗିବ। ତା ବାସି ଦିନ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ବଡ଼ଓଷା ନାଁରେ
ପୂଜା ପାଇବ।
ଏଇଆ ସବୁ ଆହୁରି ବହୁତ ଜିନିଷ ଅଛି।
ସେଇଟା ଗାଁ ଭିତରେ ଗୋଟେ ଥିବ, ଏଇଟା ଟୋଟାଲ ଗାଁଟା ଥିଲା ଆଗରୁ ନା?
ନା, ଏପଟଟା ଗାଁ, ସେପଟଟା ହେଲା ଗାଁ, ମଞ୍ଚେଶ୍ୱରଟା ହେଲା ଗାଁ।
ଏପଟେ ସେପଟେ ଗାଁ ଥିଲା, ଏଇ ଜାଗାଟା କଣ ଥିଲା?
ଏଇଟା ହେଉଛି ଏ ନଈ ପଠାଟା ବା ଜଙ୍ଗଲଟା।
ଜଙ୍ଗଲ ଭିତରେ ଥିଲା, ନଈ ପଠା ପୁରା।
ନଦୀ ପାରି ହେଇକି ଆସୁଥିଲେ ଗାଈ ଗୋରୁ ପହଁରିକି ଆସୁଥିଲେ ଗଣ୍ଡା ପୋଠା।
ନଦୀ କୋଉ ପଟେ ପାରି ହଉଥିଲେ? ମାନେ ଏଇଟା ତ ନଦୀ।
ଦି ପଟରେ ନଦୀ ନା ଗୋଟେ ପଟରେ ନଦୀ? ଦି ପଟରେ, ସେପଟ ନଦୀ, ସେପଟ ନଦୀ, ଏପଟ ନଦୀ।
ହଁ, ସେପଟେ ବି ନଦୀରେ ଗୋଟେ ଯାଉଛି, ରାଇଟ୍। ମାନେ ଏମିତି ଯାଉଛି ନା,
ତାର ଶାଖାଟା ସେ ତଳୁ ଶାଖାଟା ଏମିତି ଭାଙ୍ଗି ଯାଇଛି, ସେପଟକୁ ବାହାରି ଯାଇଛି, ଏପଟକୁ ବାହାରି ଯାଇଛି।
ଭାଙ୍ଗି ଯାଇଛି ମନ୍ଦିର ମଝିରେ।
ଏଇଟା ପଠାଟା ପୁଣି ଯାଇ ମିଶିଛି ଆଗରେ। ଏଇଟା ଟୋଟାଲି ପଠାଟା ସେ ଆଗରୁ ଭାଙ୍ଗିଛି, ତମେ ଦେଖିବ ସେଇଠୁ ଭାଙ୍ଗିଛି।
ହଁ, ରାଇଟ୍, ସେପଟେ ବି ଅଛି, ଏପଟେ ବି ଅଛି। ଏଇଟା ପୁରା ମାନେ ପାଣି ହେଇଗଲେ ତ ପୁରା ମାନେ ମନ୍ଦିର ପାଣି
ନାଇଁ, ପାଣି ଏତେ ବାଟକୁ ଆସିବନି। ପାଣି ଆମ ସେ ଯୋଉ ବୃଷଭ ପାଖରେ ଅଛି, ବୃଷଭ ପାଖରୁ ପାଣିଟା ମିଳିବ।
ଏଇଠି ତଳେ ଯୋଉ, ଆଚ୍ଛା, ସେଠି
ଏଇଠି ମିଳିବ, ତଳ ପଟେ ଯୋଉ ବୃଷଭ, ଏପଟେ ବିଡ଼ାନାସୀ ଘାଟ ପଟେ ଯୋଉ ରହିଛି, ଅଳ୍ପ ବାଟ ଉଠେ। ତା ଉପରକୁ ଉଠିଲା ବେଳକୁ ଆଉ ଉଡ଼ି ମାନେ ଇଏ ରହିବନି, ଗାଁ ଗଣ୍ଡା କିଛି ଆଉ ରହିବନି, ବହୁତ ରହିବ।
ଏ ବହୁତ ହାଇଟ୍ ହେଇଗଲାଣି।
ତେଣୁ ଗାଁ ଗଣ୍ଡା କିଛି ଆଉ ରହିବନି।
ଫାଇନାଲି ଖାଇବା ପାଇଁ ଆମର ସରିଗଲା, ଏବେ ବାହାରୁଛୁ।
ସମସ୍ତେ ବାଣ୍ଟିକି ନେଇଯିବ ହେଲା, ସମସ୍ତଙ୍କୁ ଦବ।
ସମସ୍ତେ ବାଣ୍ଟିକି ନେଇଯିବ।
ଆମେ ଏଠି 11 ଜଣ ଯାକ ନବୁ ମା।
11 ଜଣ କେମିତି? 4, 5, 6, 7, 8, 9, 10, 12 ଜଣ, 13, 14, 15।
ଆସିଛନ୍ତି ଆଜି। 11 ଜଣ ଅଛନ୍ତି, ସେ ଜାଣିଛନ୍ତି।
15 ଜଣ ଥାଇକି ତାପରେ
ତାଙ୍କର ସିଫ୍ଟ ଅଛି ନା।
ଦେଲେ ବା? ସେ ଦେବେ କହିଛନ୍ତି, ତାଙ୍କଠୁ ମାଗିକି ନବ।
ସେ ତାଙ୍କର କଲେକ୍ଟ ହେଇଯିବ ସବୁ ଉପରୁ, ଯିଏ ସବୁ ଦେଇଥିବେ ଏଇ ହିସାବରେ ତାଙ୍କର ବାଣ୍ଟି ଲାଷ୍ଟ।
ଦିଆ ହେଇ ସେଠି ବାଣ୍ଟିକି ନେଇଯିବ।
ତମ ଗ୍ୟାଙ୍ଗ ଅଲଗା କି?
ତମ ଗ୍ୟାଙ୍ଗ ଅଲଗା, ଆଙ୍କ ଟିମ୍ ଅଲଗା ମାମା। ମାମା, ଆଙ୍କ ଗ୍ୟାଙ୍ଗ ଅଲଗା, ସିଏ 12 ଜଣ ତାଙ୍କର ହେଇଗଲା, ଇଏ ଛୋଟ ଟିମ୍।
ନାଇଁ ଆଜ୍ଞା, ଶୁଣନ୍ତୁ ଗୋଟିଏ କଥା, ଇଏ କହିକିରି ଆମ ନାଁ ରଖି ଦଉଛନ୍ତି ବହୁତ ଟଙ୍କା ପଇସା, ଆମକୁ 10 ଟଙ୍କା ଦେଇ ଦଉଛନ୍ତି।
ଟୋଟାଲ?
ଆଉ ଆମେ ତିନି ଜଣ 10
चीटिंग चीटिंग करते हैं।
ହେଲା, ଏମିତି କରୁଛନ୍ତି, କହିଲେ ଝଗଡ଼ା ଲଗାଉଛନ୍ତି।
ତ ସେଠି ସିଏ ତମର ନୁହଁ ତ?
ନା।
ସିଏ ପୁଣି ଅଲଗା, ସେ ଦି ଜଣଙ୍କୁ ଇଏ ଭାଇ, ସେ ଦି ଜଣ ପୁଣି ଅଲଗା, ସେ ଦି ଜଣ କହିବେ ଆମକୁ ଦିଅ।
ଅଛି ଆଗରେ।
ତ ଫୋନ ପେ ହେରିକା ନାହିଁ?
ଆମର କୋଉଠି ଅଛି? ଆମେ ଗରିବ।
ତୋ ପାଖକୁ କାହିଁ ମତେ ନଉଛୁ ଟାଣି, ତୋ ପାଖକୁ କାହିଁ ମତେ ନଉଛୁ ଟାଣି, ମଶାଣିରେ ମଶାଣି ମୋ ମଶାଣି। ହେଇ ନାହିଁ ମୋର ବେଳ ଖଇ କଉଡ଼ିର ବେଳ ହେଇ ନାହିଁ, ପଢା ତ ସରିନି ମୋ ଭାଗବତ ନବୁ ମତେ ଅଦିନରେ ଯାବି ଡାକି ନବୁ ମତେ ଅନେକ କରମ।
ଏଇଟା ଆହୁରି ଡେଭଲପମେଣ୍ଟ ହବ ନା, ବହୁତ ଡେଭଲପ ହେବ।
ବହୁତ ଡେଭଲପ।
ସିମେଣ୍ଟର ଚେୟାର ପଡ଼ିବା ଦରକାର, ପାର୍କ ଟାଇପ୍ର କରିଦେବା ଦରକାର।
ସେ ଗଛ ସାରା ପୁରା ଭର୍ତ୍ତି।
ମଙ୍କି।
ହଁ ବା।
ଆମ୍ବ ଫଳିଲା ଭଳିଆ ପଇସା।
ହଁ ବା, ଏଠି ଉପରେ ଚୁଇଁଟେ ଡେଉଁଛି।
ଏତେ ପରିଶ୍ରମ ଏମାନେ ଡିଆଁ ଡିଇଁ କରୁଛନ୍ତି, କାଇଁ ଆଙ୍କର ତ ସିକ୍ସ ବାହାରୁନି।
ଲାଞ୍ଜ ଲାଞ୍ଜ।
ହାଇ ହାଇ ବ୍ରୋ ନା ସିକ୍ସ।
ନାଇଁ, ମୁଁ ପାଗଳ ନା ସେଠି ଠିଆ ହେଇଛି, ମତେ ବାଡ଼େଇବ ଧରି।
କିଛି ନାହିଁ, କିଛି ନାହିଁ।
ନାଇଁ, ତୁ ବ, ଆରାମସେ ବ, ତୁ ଶାନ୍ତିରେ ବ। ବିସ୍କୁଟ ଫିସ୍କୁଟ କିଛି ନାହିଁ? କଦଳୀ?
ଏବେ ତା ଭିତରୁ କାଢିଲେ ସବୁ ଆସିଯିବ। ଏଇଟା ଏଇ ଦେଖ ପଛପଟେ।
ଏବେ ସବୁ ପଳେଇ
ଭୁଲ ଅଛି, ଭୁଲ କରିବି।
କିଛି ନବାକୁ ଦେବେନି।
ହଉ, ଆସୁଛୁ ଆଜ୍ଞା। ରହିଲୁ। Excuse me, ରହିଲୁ। ଆଉ ଏତେ प्रैंक, इतना प्रैंक भी नहीं होने का भाई। ଆସୁଛୁ भाई, तो इतना प्रैंक नहीं होने का, दूर दूर रहना। टाटा।
ସବୁ ଗଦା ହେଇଛନ୍ତି।
ତାକୁ ହେଲେ ବାଇଗଣ। ଗଲା ବେଳକୁ ଯୋଉ ରେଟରେ ଖରା ହଉଥିଲା, ଆସିଲା ବେଳକୁ ସେଇ ରେଟରେ ବର୍ଷା ଉଠେଇଲାଣି।
ହଉଛି ବା, ପକଉଛି ବା।
ଆରେ ସେପଟେ ବର୍ଷା ପକଉଛି, ଆମର ଏପଟେ ପକେଇନି। ମାନେ ଆମେ ଏ ବ୍ରିଜ କ୍ରସ୍ କଲା ଭିତରେ ଓଦା ହେଇଯିବୁ।
ରହିଯାଉ।
ବର୍ଷା ପଡୁଛି ସେଠି, ଏବେ ପଡିନି ଏପଟେ। ଆକ୍ଚୁଆଲି ଏଇ ବାଟରୁ ବର୍ଷାଟା ଆଉଛି।
କଣ କରିବା?
କଣ କରିବି ଜାଣିପାରୁନି, ଦୌଡ଼ିକି ପଳେଇବା।
ବର୍ଷାଟା ଉଠେଇଲାଣି। ଯା ସେପଟେ ଯା।
ଓହୋ, ଗଲା ବେଳକୁ ଖରାରେ ଯାଇକି ଝାଳରେ ଗାଧେଇ ପଡୁଥିଲୁ, ଆଇଲା ବେଳକୁ ବର୍ଷାରେ ପୁରା ଓଦା, ଟୋଟାଲ ଓଦା। ମାନେ ଠିକ ସେ ବ୍ରିଜରେ ହେଇଛୁ, ଏତେ ଜୋରେ ବର୍ଷା ନାଦିଲା, ଆସିବୁ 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 ଆସିବୁନି ଭାବିକି ଆଉ ଠିଆ ହେବାକୁ ବାଟ ବି ନାହିଁ, ବାଧ୍ୟ ହେଇକି ବର୍ଷାରେ ଓଦା ହେଇକି ଆସିଲୁ।
ଉପରେ କୋଉଠି ହବା?
ଆଉ ଫାଇନାଲି ଆସିକି ଗାଡ଼ି ତ ବସିଲା ପରେ ରିଲାକ୍ସ ଟିକେ ଲାଗିଲା। ସେପଟେ ଏତେ ଜୋର ବର୍ଷା ହଉଛି, ଏପଟେ ଦେଖ ବିଲକୁଲ ବର୍ଷା ନାହିଁ। ଆଗକୁ କେତେ ବର୍ଷା ହଉଛି କଣ, ଚାଲ ଦେଖିବା। ଏପଟେ ତ ବିଲକୁଲ ଏତେ ବର୍ଷା ହେଇ ହିଁ ନାହିଁ।
ସେଇଠି ଖୋଲିଲା ମାନେ ସବୁ ମାଡ଼ି ଆସିବ, ଜାଣିଛୁ?
ଦବା କଥା ଯଦି ତାଙ୍କ ପାଇଁ ସ୍ପେଶାଲ ଅଲଗା।
ନେଇକି ଯାଇଥିଲେ
ସେଠି ବର୍ଷା ନଥିଲା, ଏଠି ଜୋରସୋରେ ବର୍ଷା ବି ହେଉଛି।
ଜୋରସୋରେ ବର୍ଷା ହେଉଛି ବୋଧେ ବାବୁ। ବାପରେ, କେଡ଼େ ଜୋର ବର୍ଷା ହେଉଛି ଦେଖ। ସୋ ଫାଇନାଲି ମାନେ ଆସିଲା ବେଳକୁ ବହୁତ ଜାଗାରେ ଏମିତି ହେଉଛି, ବର୍ଷା ହେଉଛି, କେତେ ଜାଗାରେ ବର୍ଷା ହେଉନି। କିନ୍ତୁ ମାନେ ରାସ୍ତାରେ ବର୍ଷା ହେଉନଥିଲା। ପୁଣି ଆସିଲା ବେଳକୁ ସେ ବ୍ରିଜ୍ରେ ଯେତିକି ବର୍ଷା ତ ଦେଖିଲେ। ତାପରେ ସିଡ଼ିଏରେ ଜୋରସୋରେ ବର୍ଷା, ଏଠି ଟିକେ ବର୍ଷା କମିଯାଇଛି। ତ ଏମିତି ବର୍ଷା ହେବା ନ ହେବା ଭିତରେ ଆଟଲିଷ୍ଟ ଗୋଟେ ପ୍ଲସ୍ ପଏଣ୍ଟ ଏହା ହେଲା କି ମୋ ଗାଡ଼ିଟା ଧୋଇ ହେଇଗଲା। ଗାଡ଼ିଟା ମୁଁ ସର୍ଭିସିଂ କରିବି ବୋଲି ଭାବୁଥିଲି, ମୋର 300-400 ଟଙ୍କା ଆଟଲିଷ୍ଟ ସର୍ଭିସିଂ ବଞ୍ଚିଗଲା। ବାହାର ସାଇଡ଼୍ଟା ତ ବହୁତ କ୍ଲିନ୍ ହେଇଗଲା, ଆରାମସେ ଧୋଇ ହେଇଗଲା। ଭିତର ସାଇଡ଼୍ଟାକୁ ଧୋଇବାକୁ ପଡ଼ିବ, ୱାଶ୍ କରିବାକୁ ପଡ଼ିବ ଭିତରଟା। ଏନିୱେଜ୍, ଆଜିର ବ୍ଲଗ୍ ଏଇଠି ଶେଷ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ମିଳୁଥିବାରୁ ଧନ୍ୟବାଦ। ଆ ଭିତରେ ମୋର ସବସ୍କ୍ରାଇବର 5000 ଏବଭ୍ କ୍ରସ୍ କରିଯାଇଛି। So love you all, Jay Jagannath, see you.